ଶ୍ରବଣ ଦେଲା ବାରୁଦର ସୁରାଗ। ସ୍ୱାମୀ ସ୍ତ୍ରୀ ମଗାଉଥିଲେ ବିସ୍ଫୋରକ। ସରଣ୍ଡା ଜଙ୍ଗଲରେ ସରୁନି ଅପରେସନ, ମିଳିପାରୁନି 1200 କେଜିର ବାରୁଦ। ନା ମିଳୁଛନ୍ତି ମାଓବାଦୀ, ନା ସାମ୍ନାକୁ ଆସିପାରୁଛି ବାରୁଦ ଲୁଟ୍ର ବ୍ଲୁପ୍ରିଣ୍ଟ। ସୁନ୍ଦରଗଡ଼ ବଡ଼ଗାଁରେ ଥିବା ଇତ୍ମା ବିସ୍ଫୋରକ ଗୋଦାମର ମାଲିକ ଶ୍ରବଣ ଅଗ୍ରୱାଲ ବନ୍ଧା ହେବା ପରେ ସ୍ତ୍ରୀ ନିକିତାଙ୍କ କଥା ସାମ୍ନାକୁ ଆସିଛି। ଶ୍ରବଣକୁ 2 ଦିନିଆ ରିମାଣ୍ଡରେ ନେଇ ଘାଣ୍ଟୁଛି ଏସ୍ଆଇଟି। ପ୍ରଥମ ଦିନରେ ଶ୍ରବଣକୁ ଝାଳବୁହା ଜେରା ପରେ ପୁଲିସ ଆଗରେ ସବୁ ସତ ଉଗାରିଛି। ଆଉ ସ୍ୱାମୀଙ୍କ ପରେ ପଡ଼ିଛି ସ୍ତ୍ରୀଙ୍କ ପାଳି। ପୁଲିସ ନିକିତାଙ୍କୁ ରଘୁନାଥପାଲି ଥାନାରେ ନିର୍ଦ୍ଧାରିତ ତାରିଖ ଓ ସମୟ ଭିତରେ ହାଜର ହେବାକୁ ନୋଟିସ୍ କରିଛି। ଦୁଇଟି ଏଜେନ୍ସି ନାଁରେ ବାରୁଦ ମଗାଇ ବେପାର ଚଳାଉଥିଲେ ସ୍ୱାମୀ ସ୍ତ୍ରୀ। ଏସ୍ଓପି ପାଳନ ନ କରି ବିସ୍ଫୋରକ ଚାଲାଣ ଉଭୟଙ୍କ ପାଇଁ ଅଡୁଆ ବଢ଼ାଇଛି। ଏହାରି ଭିତରେ ମାଓବାଦୀ ଲିଙ୍କ ନେଇ ବି ଉଭୟଙ୍କୁ ସାମ୍ନାସାମ୍ନି ଜେରା କରିବ ପୁଲିସ।
ଯେ ନେଗ୍ଲିଜେନ୍ସ ହେଇଛି, ଯଦି SOP ଅଛି, ସମ୍ପୂର୍ଣ୍ଣ ସତର୍କତା ଆଉ ପ୍ରିକସନ୍ ଯେ ନେବା କଥା, ସେ ଆଉ ସୁରକ୍ଷା ବ୍ୟବସ୍ଥା କରିବା କଥା ନ କରିଛନ୍ତି ତ ନିଶ୍ଚୟ ଇଏ ନେଗ୍ଲିଜେନ୍ସ ରହୁଛି ଆଉ ଭିକାରିୟସ୍ ଲାଇବିଲିଟି ଆସିବ।
ବିସ୍ଫୋରକ ଲୁଟ୍ ପଶିଲା ଜିଏସଟି। କମ୍ପାନୀ କମ୍ପ୍ୟୁଟରରେ ରହିଛି କ'ଣ? ରଘୁନାଥପାଲି ଥାନାରେ ଜିଏସଟି ଅଧିକାରୀ ସନ୍ଧ୍ୟାରେ ପହଞ୍ଚି ଖୋଲତାଡ଼ କରିଛନ୍ତି। ଶ୍ରବଣଙ୍କ କମ୍ପାନୀ କମ୍ପ୍ୟୁଟର ଓ ହାର୍ଡଡିସ୍କ ଯାଞ୍ଚ ହୋଇଛି। ଏସ୍ଆଇଟି ସହ ଜିଏସଟି ଅଧିକାରୀ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ଜେରା କରିପାରନ୍ତି ବୋଲି ଜଣାପଡ଼ିଛି। ସେପଟେ କଳାହାଣ୍ଡି ବଡ଼ କର୍ଲାକୋଟଠାରୁ ଜବତ ହୋଇଛି 6.5 ଟନ୍ ବିସ୍ଫୋରକ ଓ 115ଟି ଡିଟୋନେଟର। ଟ୍ରକ୍ ଓ ପିକଅପ୍ ଭ୍ୟାନ୍ରେ ବେଆଇନ ଭାବେ ଚାଲାଣ ବେଳେ ମାଡ଼ି ବସିଥିଲା ପୁଲିସ। ଖଣି ବିଭାଗ ଓ ଜୟପାଟଣା ପୁଲିସର ତଦନ୍ତ ଆରମ୍ଭ ହୋଇଛି। ଘଟଣାରେ 4 ଜଣ ଗିରଫ ହୋଇଛନ୍ତି। କଳିଙ୍ଗ ଆଣ୍ଡ କମ୍ପାନୀ କଣ୍ଟାବାଞ୍ଜିରୁ ଏହି ବିସ୍ଫୋରକ ଯୋଗାଉଥିବା ଜଣାପଡ଼ିଛି। ହେଲେ ଏତେ ପରିମାଣରେ ବିସ୍ଫୋରକ କାହିଁକି ଓ କୁଆଡ଼େ ଯାଉଥିଲା, ତା ଏବେ ବି ଅସ୍ପଷ୍ଟ ରହିଛି।
ମାଇନିଂ ଅଫିସର ଆଉ ଆମେ ମିଶିକି ଏକ୍ସପ୍ଲୋସିଭ ସିଜ୍ କରିଛୁ, ଆଉ ସେଇ ଇଏରେ 4 ଜଣଙ୍କୁ ଅଟକ ରଖାହେଇଛି। ତାଙ୍କୁ ଆଜି କୋର୍ଟ ଚାଲାଣ କରାହେବ। ଏଟା ପାଖାପାଖି 6500 କେଜି, ଯୋଉଟାକି ବହୁତ ପରିମାଣରେ ଅଛି।
ସୁନ୍ଦରଗଡ଼ର ବାରୁଦ ଗନ୍ଧ ଝାଡ଼ଖଣ୍ଡ ଯାଇ ଗଲାଣି। ଓଡ଼ିଶା ପୁଲିସର ବି ଟେନସନ କମୁନି। ମାଓବାଦୀଙ୍କ ପାଖରେ ଏବେ ବି ଲୁଟ୍ ବାରୁଦ ଥିବାରୁ କେତେବେଳେ କ'ଣ ହେବ କହିବା ମୁସ୍କିଲ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ା, ରାଉରକେଲାରୁ ଚିନ୍ମୟ ମିଶ୍ର ଓ ଜୟପାଟଣାରୁ ସମୀକ୍ଷା ପ୍ରହରାଜଙ୍କ ରିପୋର୍ଟ, କନକ ନ୍ୟୁଜ୍।